ଗାଁ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର, ଚିନ୍ତାରେ ଆର୍ଯ୍ୟପଲ୍ଲୀବାସୀ। ଗଞ୍ଜାମ ଆର୍ଯ୍ୟପଲ୍ଲୀ ଅଞ୍ଚଳରେ ବଢୁଛି ସମୁଦ୍ର କ୍ଷୟ। ଗାଁଠାରୁ ଦିନେ ପ୍ରାୟ 3 କିଲୋମିଟର ଦୂରରେ ଥିବା ସମୁଦ୍ର ଏବେ ମାତ୍ର 20 ମିଟର ଦୂରରେ ପହଞ୍ଚିଛି। ଫଳରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ଚାରିଟି ଗାଁର ଲୋକଙ୍କ ମଧ୍ୟରେ ଭୟ ବଢ଼ିଛି। ସମୁଦ୍ରରେ ରାସ୍ତା, ଶ୍ମଶାନ ଓ ମତ୍ସ୍ୟଜୀବୀଙ୍କ ବିଶ୍ରାମ ସ୍ଥଳ ମଧ୍ୟ ଲୀନ ହୋଇସାରିଛି। ଏହାକୁ ନେଇ ଗ୍ରାମବାସୀ ଗୋପାଳପୁର ବନ୍ଦରର ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଖବର ପାଇ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସ୍କରଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ସମୁଦ୍ର କୂଳ ପରିଦର୍ଶନ କରିଛନ୍ତି। ତୁରନ୍ତ ପଥର ବନ୍ଧ ନିର୍ମାଣ ପାଇଁ ଗୋପାଳପୁରର ବନ୍ଦରକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଜଳସେଚନ ବିଭାଗ ପକ୍ଷରୁ ଡିପିଆର୍ ପ୍ରସ୍ତୁତ ହୋଇଛି। ଅନୁମୋଦନ ମିଳିଲେ କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ପରିଦର୍ଶନ ସମୟରେ ଜିଲ୍ଲା ଉନ୍ନୟନ ଅଧିକାରୀ ସମୀର କୁମାର ଜେନା, ଛତ୍ରପୁର ଉପଜିଲ୍ଲାପାଳ ଶିବାଶିଷ ବରାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।